ପ୍ରୋଜେକ୍ଟ କଷ୍ଟ ଅଛି 2,30,400 ଟଙ୍କା, ଯାହାର 70% ହଉଛି କ୍ୟାଶ ପେମେଣ୍ଟ ବା ନଗଦ ଆକାରରେ ଗାଈ କିଣା ଯାଇ ପାରିବ ନାହିଁ। ବ୍ଲକ ପ୍ରାଣୀ ଚିକିତ୍ସାଳୟରେ ମଧ୍ୟ ଆବେଦନ କରିଦେବେ। ସେଥିପାଇଁ ତାଙ୍କୁ କୋଉଠି ଦୌଡ଼ିକି ଯିବାକୁ।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଆସିକି ପହଞ୍ଚିଯାଇଛି ଆମର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଯୋଉଟା କି ଏବେ ବର୍ତ୍ତମାନ ପାଇଁ ଓଡ଼ିଶା ସରକାର ତରଫରୁ ଆପଣଙ୍କର ଗୋପାଳନ ପାଇଁ ଗୋଟେ ବରଦାନ ସଦୃଶ କହିଲେ ଆପଣ ଅତ୍ୟୁକ୍ତି ହେବ ନାହିଁ। ତ ସେଇପରି ଭାବେ ଆପଣଙ୍କର ସାର୍ ଅଛନ୍ତି, ଆମକୁ ସେଇ କାମଧେନୁ ଯୋଜନା ବାବଦରେ ପୁଙ୍ଖାନୁପୁଙ୍ଖ କହିବେ। ତ ତା ବାବଦରେ ମୁଁ ତ କାମଧେନୁ ଯୋଜନା ବାବଦରେ ପୁଙ୍ଖାନୁପୁଙ୍ଖ କହିଛି, ତଥାପି ସାର୍ ଯୋଉ ଅଫିସିଆଲ ଥ୍ରୁରେ ଆପଣଙ୍କର ତାର କାମଧେନୁ ଯୋଜନା କଣ, କେତେଟା ଗାଈରୁ ଷ୍ଟାର୍ଟ ହୁଏ, ତା ସବସିଡି ବଗେରା, କିପରି ଆବେଦନ କରିବେ, କୋଉଠି ଆବେଦନ କରିବେ, ଏ ରୁ ଜେଡ୍ ସେ ଆମକୁ କହିବେ। ତ ସାର୍ ନମସ୍କାର। ପ୍ରଥମେ ଶିବ ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ। ପ୍ରଥମେ ଦର୍ଶକଙ୍କ ପରିଚୟ ଦିଅନ୍ତୁ।
ମୁଁ ଡାକ୍ତର ଲଲାଟେନ୍ଦୁ କେଶରୀ ଦାସ, ମୁଁ ବ୍ଲକ ଭେଟେନାରୀ ଅଫିସର, ବସ୍ତା।
ତ ସାର୍, ବର୍ତ୍ତମାନ ତ ସରକାର ତରଫରୁ ଯୋଉ କାମଧେନୁ ଯୋଜନା ଗୋଟେ ଆପଣଙ୍କର ଗୋଟେ ବଡ ଯୋଜନା କହିଲେ ହବ ଆପଣଙ୍କର ପ୍ରାଣୀ ସମ୍ପଦ ବିଭାଗ। ତ ଏଇ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ଏ ବାବଦରେ ସେ କାମଧେନୁ ଯୋଜନା ପ୍ରଥମେ।
ଦେଖନ୍ତୁ, କାମଧେନୁ ଯୋଜନାର ପ୍ରମୁଖ ଲକ୍ଷ୍ୟ ହେଉଛି ଆମ ରାଜ୍ୟରେ ଦୁଗ୍ଧ ଉତ୍ପାଦନକୁ ବଢ଼ାଇବା। ଆପଣ ଜାଣିଥିବେ, କାମଧେନୁ ଗାଈ ଯିଏ ସ୍ୱର୍ଗର ଗାଈ, ସିଏ ସମସ୍ତଙ୍କର ଇଚ୍ଛା ପୂରଣ କରୁଥିଲା, ତାର ଯାହାକୁ ମାଗିଲେ। ସେଇଭଳିଆ ଗାଈ ପାଳନରେ ଯାହା ଯାହା ସମସ୍ୟା ଅଛି, ସରକାର ଏଇ ଯୋଜନା କରିଛନ୍ତି, ସବୁ ସମସ୍ୟା ଏଇ ଗୋଟିଏ ଯୋଜନାରେ ସମାଧାନ ହବ। ଯେଉଁମାନେ ବଡ଼ ବଡ଼ ଗାଈ ଫାର୍ମ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଛୋଟିଆ ଛୋଟ ଗାଈ, ଦୁଇଟି ଗାଈରୁ ଆରମ୍ଭ କରିଛନ୍ତି। ଦୁଇଟିକିଆ ଗାଈ ପାଇଁ ସରକାର ଯୋଜନା କରିଛନ୍ତି। ଦୁଇଟିକିଆ ଗାଈ ରଖିଲେ ଆପଣ ଗୁହାଳ ନିର୍ମାଣ ସାଙ୍ଗକୁ ଦୁଇଟି ଜର୍ସି ଗାଈ କିମ୍ବା ହଲଷ୍ଟିନ୍ ଗାଈ କିମ୍ବା ଗିର୍, ସହିୱାଲ ଆଦି ପ୍ରଜାତିର ଗାଈ ପାଇଁ ଆପଣଙ୍କୁ 1,61,280 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସରକାରୀ ରିହାତି ମିଳିବ। ଏଟାକୁ କାହାକୁ ସୁଝିବାର ନାହିଁ, ଏଟା ସରକାରୀ ରିହାତି ମିଳିବ ଆପଣଙ୍କର।
ମାନେ ଯୋଉଟା କି କହିଲେ ଆପଣଙ୍କର ମିନିମମ୍ ଆପଣ ଦୁଇଟା।
ମିନିମମ୍ ନୁହଁ, ଦୁଇଟି ହିଁ ଗାଈ, ଛୋଟ କ୍ଷୁଦ୍ର ଗାଈ ଫାର୍ମ, ଦୁଇଟି ଗାଈ ଆପଣ କିଣିବେ, ବାହାରୁ, ରାଜ୍ୟ ବାହାରୁ କିଣିବାକୁ ପଡିବ ଏବଂ ଆପଣ ସେଥିପାଇଁ କାଗଜପତ୍ର ଯାହା ଦରକାର ରାଜ୍ୟ ବାହାରୁ କିଣିକି ତାକୁ ଦବାକୁ ପଡିବ। ହେଲେ ସରକାର ଆପଣଙ୍କୁ, ଯେମିତି କହିଲି, ଯୋଉମାନେ ଆମର SC, ST, ଦିବ୍ୟାଙ୍ଗ, ଟ୍ରାନ୍ସଜେଣ୍ଡର ଏବଂ ମହିଳା ଚାଷୀ, ତାଙ୍କ ପାଇଁ ଯୋଜନାରେ 70% ରିହାତି ଏବଂ ସାଧାରଣ ବର୍ଗର ପୁରୁଷମାନଙ୍କ ପାଇଁ 60% ରିହାତି।
ସାର୍, ଆପଣ କହିଲେ ଦୁଇଟା, ମାନେ ଦୁଇଟାରୁ ଆରମ୍ଭ ହବ, ଆପଣଙ୍କର 1,61,000 ଆପଣଙ୍କ ପ୍ରୋଜେକ୍ଟ କଷ୍ଟ।
ପ୍ରୋଜେକ୍ଟ କଷ୍ଟ ଅଛି 2,30,400 ଟଙ୍କା, ଯାହାର 70% ହଉଛି ରିହାତି। ଯେମିତି କହିଲେ SC, ST, transgender, women ଆଉ ଦିବ୍ୟାଙ୍ଗ ମାନଙ୍କ ପାଇଁ, 60% ସାଧାରଣ ବର୍ଗର ପୁରୁଷମାନଙ୍କ ପାଇଁ। ପ୍ରୋଜେକ୍ଟ କଷ୍ଟ ହଉଛି 2,30,400 ଟଙ୍କା, ତାର 70% ରିହାତି ହଉଛି 1,61,280 ଟଙ୍କା।
ସାର୍, ଏଇଠି ବି ପ୍ରଶ୍ନ ଆପଣ ଉଠୁଛି, ଆମର ଦର୍ଶକମାନେ କହୁଛନ୍ତି ତ ଆମେ ଦୁଇଟା ଗାଈ ଯୋଉ ଆଣିବେ, ଯୋଉ ଆପଣ କହିଲେ ବାହିରେ ମଧ୍ୟ ଆଣିବେ, କିଣିକି ଆଣିବେ, ଧରି ନିଅନ୍ତୁ ସେଇ ଗାଈ ଆପଣଙ୍କର ଏଇ ସାଧାରଣ ଗାଈ ହବ ନା ଆପଣଙ୍କର କୌଣସି?
ମୁଁ କହିଲି ଆପଣଙ୍କୁ ଚାରୋଟି ପ୍ରକାର ଅଛି। ଆମର ଶଙ୍କର ଜାତୀୟ ଜର୍ସି, ଶଙ୍କର ଜାତୀୟ ହଲଷ୍ଟିନ୍, ଗିର୍ ଆଉ ସହିୱାଲ, ଏଇ ଚାରି ପ୍ରକାର ଗାଈ ସରକାର ଅନୁମୋଦନ କରିଛନ୍ତି ଏଇ ଗାଈ ଏଇ ଫାର୍ମ ପାଇଁ।
ସାଧାରଣ ଗାଈ ହବ ନାହିଁ?
ସାଧାରଣ ଗାଈ ହବ ନାହିଁ।
ତ ଆପଣ ତ କହିଲେ କାମଧେନୁ ତାର ଦୁଇରୁ ମନେକର ଜଣେ ଧରି ନିଅନ୍ତୁ ଜଣଙ୍କର ସାତଟା ଆଠଟା ମାନେ ଗୋଟେ ଫାର୍ମ ଅଛି, 10ଟା ଅଛି, ସିଏ ଏଇ ଯୋଜନାର ମାନେ ସାମିଲ ହେଇପାରିବେ?
ଶୁଣନ୍ତୁ, ଏଇ ଯୋଜନା ଯାହାର ଗାଈ ଅଛି ସେଥିପାଇଁ ଆମେ ଦଉନାହୁଁ। ଯୋଉମାନେ ଗାଈ କରିବା ବା କିଣିକି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ। ଯୋଉମାନଙ୍କର ଅଛି, ସେମାନେ ଯଦି ଆଉ ଦୁଇଟି ଗାଈ କିଣିବେ, ତାଙ୍କୁ ଏଇଟା ଦିଆଯାଇ ପାରିବ। କିନ୍ତୁ ଗାଈ ଅଛି ଏବଂ କେବଳ ଗୁହାଳ କରିବେ, ସେମିତି ବ୍ୟବସ୍ଥା ନାହିଁ ଏଥିରେ। ମନେକର ଗୁହାଳ ଯାହାର ଅଛି, ଗୁହାଳ ବାଦ ଦେଇକି ଗାଈ ପାଇଁ ଆମେ ସବସିଡି ଆମ ଡିପାର୍ଟମେଣ୍ଟ ତରଫରୁ ମିଳିବ। କିନ୍ତୁ ଯୋଉମାନଙ୍କର ଅଛି ସେମାନଙ୍କ ପାଇଁ ସହାୟତା ନୁହଁ। ଯୋଉମାନଙ୍କର ଅଛି ତା ବାଦ ଯଦି ଆଉ ଦୁଇଟି ଗାଈ କିଣିବା ପାଇଁ ସାହାଯ୍ୟ ଚାହୁଁଛନ୍ତି, ତାଙ୍କୁ ଏ ଯୋଜନା ଆମେ ସାମିଲ କରିପାରିବୁ। ଗାଈ ଏଥିପାଇଁ ଆପଣଙ୍କୁ ବାହାର ରାଜ୍ୟରୁ କିଣିବାକୁ ପଡିବ, ଆମ ରାଜ୍ୟରୁ ଗାଈ କିଣା ଏଟା ହେଇପାରିବ ନାହିଁ।
ସାର୍, ଆପଣ ଯୋଉ କହିଲେ ବାହାର ରାଜ୍ୟରୁ, ଧରି ନିଅନ୍ତୁ ଜଣେ ଚାଷୀ ସେ କିଣି ଆଣିଲା ହଉଛି ବାହାର ରାଜ୍ୟ, ତାର ଜାଣିବେ କିପରି ଯେ ଗଭର୍ଣ୍ଣମେଣ୍ଟ ଯେ ବାହିରୁ ଆଣିଲା ବୋଲି?
ହଁ, ସେଥିପାଇଁ ଅନେକ ଗୁଡ଼ିଏ କ୍ରାଇଟେରିଆ ରଖାହେଇଛି। ବାହାର ରାଜ୍ୟରୁ ଯେଉଁମାନେ ଗାଈ କିଣିବେ, ସେମାନେ ବାହାର ରାଜ୍ୟରୁ ଯୋଉଠି କିଣା ହବ, ଯିଏ ବିକୁଛନ୍ତି ତା ସହିତ ଗାଈର ଗୋଟେ ଫଟୋ, ଜିଓ ଟ୍ୟାଗଡ ଫଟୋ ଏବଂ ଯିଏ ବିକ୍ରେତାଙ୍କର ଆଧାର କାର୍ଡ ଆଉ ଫୋନ ନମ୍ବର, ଯୋଉଥିରେ ଜଣା ପଡିବ ସେ ତାଙ୍କ ଆଧାର କାର୍ଡରୁ ଜଣା ପଡିବ ସେ ହଉଛନ୍ତି ରାଜ୍ୟ ବାହାର ଲୋକ। ଫୋନ ମାଧ୍ୟମରେ ଆମେ ଭେରିଫିକେସନ କରିବୁ ଯେ ପ୍ରକୃତରେ ସେକୁ ଗାଈ ବିକିଛନ୍ତି ନା ନାହିଁ। ଦ୍ୱିତୀୟ କଥା, ତାଙ୍କୁ ଆଉ କ୍ୟାଶ ପେମେଣ୍ଟ ବା ନଗଦ ଆକାରରେ ଗାଈ କିଣା ଯାଇ ପାରିବ ନାହିଁ। ପଇସା ଅନଲାଇନ ପେମେଣ୍ଟ ସେ କରିଥିବେ, ଯିଏ କିଏ କିଣିବା ଲୋକ ବିକିବା ଲୋକଠୁ, ସେ ତାର ଟ୍ରାନଜିଟ ରିସିପ୍ଟଟା ଆମକୁ ସେ ଦେବେ। ଗୁଗୁଲ ପେରେ କରନ୍ତୁ, ଫୋନ ପେରେ କରନ୍ତୁ, ବ୍ୟାଙ୍କ ଆକାଉଣ୍ଟରେ ବି ଦିଅନ୍ତୁ, ସେ ଗୁଗୁଲ ସେଇଗୁଡାକ ସବୁ ଆମକୁ ଦେଲେ ସେଇଥିରୁ ଆମେ ଭେରିଫାଏ କରିପାରିବୁ। ଆଧାର କାର୍ଡ, ଫୋନ ନମ୍ବର ଏବଂ ଅନଲାଇନ ଟ୍ରାଞ୍ଜାକ୍ସନ କପିରୁ ଭେରିଫାଏ ହବ ଯେ ଏ ଗାଈଟି ବାହାର ରାଜ୍ୟରୁ ଆସିଛି ବୋଲି। ସେଥିପାଇଁ କ୍ରାଇଟେରିଆ ମଧ୍ୟ କିଛି ରହିଛି।
ଠିକ, ଯୋଉଟା କି ଆପଣଙ୍କର ଯୋଉଟା କହିଲେ ଆପଣଙ୍କର ସବୁ ପ୍ରକାର।
ଡକୁମେଣ୍ଟ, ତାର ରିସିପ୍ଟ ଆପଣଙ୍କ ଯାହା କହିଲେ। ହଁ ସାର୍, ଆପଣ ତ କହିଗଲେ କାମ। ଏବେ ଯୋଉ ଯୋଜନାଟା ତାର କିପରି କାର୍ଯ୍ୟକାରୀ ହବ, କିପରି ଆବେଦନ ମାନେ ପାଇବେ?
ଏଥିପାଇଁ ସରକାରଙ୍କର ଗୋଟେ ଗୋ ସୁଗମ ବୋଲି ଗୋଟେ ଆପ୍ ଅଛି। ମୋବାଇଲରେ କିମ୍ବା ନେଟରେ ସେମାନେ ଆପ୍ଲାଏ କରିପାରିବେ। ଆମର ସହଜ କେନ୍ଦ୍ର ଗୁଡାକ ସବୁ ଅଛି ଯୋଉ, ସେଠି ଆପ୍ଲାଏ କରିପାରିବେ କିମ୍ବା ସେଠି ଯଦି ନ ପାରିବେ, ଉପଯୁକ୍ତ କାଗଜପତ୍ର ସହ ଆପଣ ଆମ ବ୍ଲକ ପ୍ରାଣୀ ଚିକିତ୍ସାଳୟକୁ ଆସିଲେ ମଧ୍ୟ ସେଠି ଆମେ ତାଙ୍କୁ ଆମ ତରଫରୁ ତାଙ୍କୁ ମଧ୍ୟ ଆପ୍ଲାଏ କରିଦେବୁ। ଯଦି ଠିକ ଠାକ କାଗଜପତ୍ର କହିଲେ ସେଇ ସମାନ କାଗଜପତ୍ର, ଲୋକଙ୍କର ଆଧାର କାର୍ଡ ଥିବ ତାଙ୍କର ପରିଚୟ ପତ୍ର ହିସାବରେ, ବ୍ୟାଙ୍କ ଆକାଉଣ୍ଟ ସବସିଡି ଯିବା ପାଇଁ ଏବଂ ଯୋଉ ଜାଗାରେ ଫାର୍ମ କରିବେ ଜମି କାଗଜପତ୍ର ଏବଂ ଆପଣଙ୍କର ଆଧାର କାର୍ଡ ସହିତ ଗୋଟେ ମୋବାଇଲ ନମ୍ବର ସଂଯୋଗ ହୋଇଥିବା ନିହାତି ଜରୁରୀ ଏଥିରେ ଆବେଦନ କରିବା ପାଇଁ। କାରଣ ଓଟିପି ଯୋଉଟା ୱାନ୍ ଟାଇମ୍ ପାସୱାର୍ଡ ଦିଥର ଆପଣଙ୍କ ପାଖକୁ ଯିବ। ଏଇ ତିନି ଚାରି କାଗଜପତ୍ର ହେଲେ ଆମେ ତାଙ୍କୁ ଆମ ବ୍ଲକ ପ୍ରାଣୀ ଚିକିତ୍ସାଳୟରେ ମଧ୍ୟ ଆବେଦନ କରିଦେବୁ। ସେଥିପାଇଁ ତାଙ୍କୁ କୋଉଠି ଦୌଡ଼ିକି ଯିବାକୁ ମଧ୍ୟ ପଡିବ ନାହିଁ।
ନା, ସିଏ ଚାହିଁବେ ନିଜେ ଆପଣ କରିପାରିବେ ନା?
ସିଏ ଚାହିଁଲେ କରିପାରିବେ, କିନ୍ତୁ କଣ ପ୍ରୋବ୍ଲେମ ହଉଛି, ପ୍ରୋବ୍ଲେମ ମାନେ ଲୋକଙ୍କର ଡକୁମେଣ୍ଟ ଠିକରେ ଅପଲୋଡ କରୁନାହାନ୍ତି। ବାରମ୍ବାର ଆମେ ଅନଲାଇନ ତାଙ୍କୁ ପୁଣି ଫେରେଇ ଦଉଛୁ, ପୁଣି ତାଙ୍କୁ ଡାକୁଛୁ। ତ ସେମାନେ ଯଦି ସିଧାସଳଖ ଆମ ପାଖକୁ ପଳେଇ ଆସିବେ, ତାଙ୍କର ଡକୁମେଣ୍ଟ ଆଉ ଭୁଲ ହେଇକି ଆପ୍ଲିକେସନ ଭୁଲ ହେବାର ସମ୍ଭାବନା ନାହିଁ। ସେଥିପାଇଁ ବେଟର ନିଜେ ନ କରିକି ସେମାନେ ବ୍ଲକ ପ୍ରାଣୀ ଚିକିତ୍ସାଳୟକୁ ପଳେଇ ଆସିବେ, ଆମର ସହାୟତା ନେବେ, ସକ୍ସେସଫୁଲି ଆବେଦନ କରିବେ।
ସାର୍, ଏଇ ଯୋଉ ଯୋଜନାଟା ଧରି ନିଅନ୍ତୁ ଆପଣ ଡକୁମେଣ୍ଟ ଆବେଦନ କଲେ, ଏଇ ଯୋଜନାଟା କେତେ ଦିନ ଭିତରେ ଆପଣ ଫାଇନାଲ ପୁରା ସବସିଡି ପାଇଯିବେ?
ଏଟା ଆପଣଙ୍କ 2024-25 ମାର୍ଚ୍ଚ ଯାଏ ମଧ୍ୟ ଆପଣ ଆବେଦନ କଲା ମାନେ ସେଟା ଆମର ଅନଲାଇନରେ ବ୍ଲକ ଭେଟନାରୀ ଅଫିସରଙ୍କ ପାଖକୁ ପଳେଇ ଆସିବ। ସେଇ ଭେଟନାରୀ ଅଫିସର ପାଖକୁ କାଗଜପତ୍ର ସିଏ ଯାଞ୍ଚ କଲେ ଅନଲାଇନ ପରେ ସିଏ ଆବେଦନକାରୀଙ୍କ ଘରକୁ ଯିବେ, ଦେଖିବେ ପ୍ରକୃତରେ ଠିକ ଠାକ କାଗଜ ତାଙ୍କର ଯୋଉ ଜାଗା ଅଛି ନା ନାହିଁ, ଯୋଉ କାଗଜପତ୍ର ଦେଇଛନ୍ତି ସେଟା ଠିକ ଅଛି ନା ନାହିଁ। ସିଏ ଯାଞ୍ଚ କଲା ପରେ ସିଏ ତାଙ୍କର ଅନଲାଇନରେ ସେ ଆବେଦନକୁ ଆମ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ପଠେଇବେ ଏବଂ ସେଟା ଡିଏଲସି, ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ କମିଟି, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରତି ମାସ 10ରୁ 12 ତାରିଖ ଭିତରେ ବସୁଛି। ସେଇଠି ତାଙ୍କ ନାମ ପାସ୍ ହେଇଗଲା ପରେ ତାଙ୍କୁ ଗୋଟେ କାର୍ଯ୍ୟାଦେଶ ଦିଆଯିବ। କାର୍ଯ୍ୟାଦେଶ ପାଇବାର 6 ମାସ ଭିତରେ ସେ ଗୁହାଳ ସହିତ ଦୁଇଟି ଗାଈ ଆଣି ରଖିଲେ ସବସିଡି ଏକା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଦିଆଯିବ। ଏଥିରେ ମଝିରେ କିଛି କରିବାର ନାହିଁ।
ସାର୍, ଏଠି ଗୁହାଳ କଥା ଯୋଉ କହିଲେ, ଗୁହାଳ ପାଇଁ ତାର କିଛି ବ୍ୟବସ୍ଥା କିଛି ଅଛି?
ମୁଁ କହିଲି, ଗୁହାଳ ପାଇଁ 50,400 ଟଙ୍କା ସରକାର ବ୍ୟୟ ବରାଦ କରିଛନ୍ତି। ଦିଟା ଗାଈ ପାଇଁ 90,000 ଗୁଣନ 2 1,80,000, ସମୁଦାୟ 2,30,400 ଟଙ୍କାର ବଜେଟ, ତାର 70% ରିହାତି। ତେଣୁ ଗୁହାଳ ତିଆରି ପାଇଁ ମଧ୍ୟ ଏଥିରେ ବଜେଟରେ ବ୍ୟବସ୍ଥା ଅଛି। ଯଦି ଯାହାର ଗୁହାଳ ଥିବ, କେବଳ ଗାଈ ଖର୍ଚ୍ଚ ଉପରେ ତାଙ୍କୁ ସବସିଡି ମିଳିବ, ମାନେ 1,80,000 70% ରିହାତି ମିଳିବ।
ସେଇ ଯୋଉ ହଁ, ମାନେ ଗୁହାଳଟା ତା ଭିତରେ ହିଁ ରହୁଛି।
ଯଦି ଗୁହାଳ ଥିବ। ହଁ, 2 ଲକ୍ଷ ଯୋଉ 2,30,400 ଟଙ୍କାଟା ଯୋଉ ସମୁଦାୟ ବ୍ୟୟ ଅଟକଳ, ସେଥିରେ ଗୁହାଳ ଖର୍ଚ୍ଚ 50,400 ଟଙ୍କା ମଧ୍ୟ ତା ଦେହରେ ଇନକ୍ଲୁଡ ରହୁଛି।
ତ ଦର୍ଶକ ବନ୍ଧୁ, ତ ଦେଖିଲେ ସାର୍ ଆମକୁ ଯୋଉ କାମଧେନୁ ଯୋଜନା ବାବଦରେ ସମ୍ପୂର୍ଣ୍ଣ ଭାବେ କହିଲେ, ତାର କାମଧେନୁ ଯୋଜନା କଣ, କେତୋଟି ଗାଈରୁ ଆରମ୍ଭ ହୁଏ, ତାର ଆପଣଙ୍କର କିପରି ଆବେଦନ କରିବେ ଆଉ କେତେ ଦିନ ଭିତରେ ଆପଣ ସବସିଡି ପାଇବେ, ଏ ରୁ ଯାହା ଆମକୁ ପୁଙ୍ଖାନୁପୁଙ୍ଖ ଆପଣଙ୍କୁ କହିଲେ, ଯୋଉଟା କି ଆପଣ ଏଇ ଭିଡିଓଟି ଆପଣ ଦେଖିଲେ ଆପଣ ଜାଣିପାରିବେ ଏ କାମଧେନୁ ଯୋଜନା ଆପଣ କିପରି ଲାଭ ଉଠେଇବେ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିକାର ଏ ଭିଡିଓ ଦେଖି ବୁଝିପାରିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଏବଂ ଶେଷରେ ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ।